ସାରା ଭାରତର ତୀର୍ଥସ୍ଥାନ ବୁଲିବା ପାଇଁ ଇସ୍କନ ପକ୍ଷରୁ ଗୋଟେ ନିଆରା ପ୍ରୟାସ କରାଯାଉଛି। ଆପଣ ଉତ୍ତର ଭାରତ କଥା କୁହନ୍ତୁ, ପୂର୍ବ ଭାରତ କଥା କୁହନ୍ତୁ, ଯେକୌଣସି ଏରିଆ କଥା କୁହନ୍ତୁ, ଆପଣ ଦେଖିଥିବେ ଏଠି ଇସ୍କନ ଦ୍ୱାରା ଆୟୋଜିତ ଉତ୍ତର ଭାରତ ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି ବା ତୀର୍ଥସ୍ଥାନ ଗୁଡ଼ିକ ଅଛି, ଯଦି ଆପଣ ସୁରୁଖୁରୁରେ ଯିବା ପାଇଁ ଚାହୁଁଛନ୍ତି, ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣଙ୍କୁ ଦର୍ଶନୀୟ ସ୍ଥାନ ଭାବରେ ରହିବ ଶ୍ରୀ ବୃନ୍ଦାବନ, ମଥୁରା, କୁରୁକ୍ଷେତ୍ର, ବଦ୍ରିନାଥ, କେଦାରନାଥ, ଅଯୋଧ୍ୟା, ପ୍ରୟାଗରାଜ, ଅମୃତସର, ବୈଷ୍ଣବୀ ଦେବୀ, ହରିଦ୍ୱାର, ଋଷିକେଶ ଏବଂ ବନାରସ, ଗୟା। ଏଇ ଯେଉଁ 10ଟି ଏରିଆ ଅଛି, ଆପଣମାନେ ତୀର୍ଥସ୍ଥାନ ଯେଉଁ ବୁଲିବା ପାଇଁ ଯିବେ, ଆପଣ ଦେଖୁଥିବେ ମୋ କ୍ୟାମେରା ପର୍ସନ ଆପଣ ସେ ଚିତ୍ର ଦେଖାଉଛନ୍ତି। ଯେଉଁ ଯାତ୍ରା କାଳ ରହିଛି 12 ତାରିଖରୁ 2 ତାରିଖ, ଅର୍ଥାତ୍ 22 ଦିନର ଯେଉଁ ଯାତ୍ରା ରହିଛି, ଏ ଯାତ୍ରା ପାଇଁ ଆପଣଙ୍କୁ ସର୍ବମୋଟ 28,500 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଉତ୍ତର ଭାରତର ତୀର୍ଥ ସ୍ଥାନ ଗୁଡ଼ିକୁ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଏଇ ତଳେ ଦିଆଯାଇଥିବା ଯେଉଁ ତୀର୍ଥଯାତ୍ରା ସେକ୍ରେଟାରୀ ଫେଷ୍ଟିଭାଲ ଅଫିସ ପକ୍ଷରୁ ଯେଉଁ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରିପାରିବେ। ଅନ୍ୟପକ୍ଷରେ ଯଦି ଦେଖିବେ, ଯଦି ବୃନ୍ଦାବନ, ଅଯୋଧ୍ୟା ବୁଲିବା ପାଇଁ ଯାଉଛନ୍ତି ବା ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ରହିଛି ପ୍ରାଇସ୍ ତାର ରହିଛି 15,000 ଟଙ୍କା ରହିଛି। ଶ୍ରୀ ବୃନ୍ଦାବନ ଧାମ, ସେବାକୁଞ୍ଜ, ନିଧିବନ, ଇସ୍କନ ମନ୍ଦିର, ବାଙ୍କ ବିହାରୀ, ମଥୁରା, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ଇତ୍ୟାଦି ଜାଗା ଆପଣ ମଧ୍ୟ ବୁଲିପାରିବେ। ଅନ୍ୟପଟେ ଯଦି ଦେଖିବେ, ପୁଷ୍କର ସ୍ନାନ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ପୁଷ୍କର ବ୍ରହ୍ମାଜୀଙ୍କ ମନ୍ଦିର, ଉଦୟପୁର, ହଳଦୀଘାଟ, ନାଥପୁର, ଜୟପୁର, ଶ୍ରୀଗୋବିନ୍ଦ, ହାୱା ମହଲ ଇତ୍ୟାଦି ବୁଲିପାରିବେ ଆପଣ 15,000 ଟଙ୍କାରେ। ଯଦି ଶୀତକାଳୀନ ଉପଲକ୍ଷେ ଆପଣ ପଶ୍ଚିମ ଭାରତର ତୀର୍ଥସ୍ଥାନ ଗୁଡ଼ିକ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଶ୍ରୀ ଦ୍ୱାରିକା ଧାମ, ଭେଟ ଦ୍ୱାରିକା, ପ୍ରଭାସ ତୀର୍ଥ, ସପ୍ତ ଜ୍ୟୋତିର୍ଲିଙ୍ଗ, ଶ୍ରୀ ମହାକାଳେଶ୍ୱର, ଓଙ୍କାରେଶ୍ୱର, ସୋମନାଥ, ନାଗନାଥ, ତ୍ର୍ୟମ୍ବକେଶ୍ୱର ଏବଂ ସ୍ନାନ ପିଣ୍ଡଦାନ, ନାସିକ, ଉଜ୍ଜୟିନୀ, ଅହମ୍ମଦାବାଦ, ପୋରବନ୍ଦର ଇତ୍ୟାଦି ଆପଣ ବୁଲିପାରିବେ। ଏଇ ଯେଉଁ 15 ତାରିଖରୁ ଆପଣ ବୁଲିବେ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ପୁରା ପାଖାପାଖି 15 ଦିନର ଯାତ୍ରା ଆପଣଙ୍କୁ ରହିବ। 25,000ର ପ୍ୟାକେଜ୍ ରହିଛି। ଦେଖି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଯେଉଁ ରହିଛି। ଆପଣ କେଉଁ କେଉଁ ସମୟରେ ବୁଲିପାରିବେ। ପବିତ୍ର ଦଶହରା ଉପଲକ୍ଷେ ଯଦି ବୁଲିବା ପାଇଁ ଚାହୁଁଛନ୍ତି ବୃନ୍ଦାବନ, ଅଯୋଧ୍ୟା, ତେବେ ଆପଣଙ୍କୁ ପଡ଼ିବ 15,000 ଟଙ୍କା। ପୁଷ୍କର ସ୍ନାନ ସମୟରେ ଯଦି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପଡ଼ିବ 15,000 ଟଙ୍କା। ଯଦି ଶୀତକାଳୀନ ଉପଲକ୍ଷେ ପଶ୍ଚିମ ଭାରତ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 25,000 ଟଙ୍କା ଏଠି ପଡ଼ିପାରେ। ଏବଂ ଯେଉଁ ନିର୍ଦ୍ଧାରିତ ସମୟ ସୀମା ରହିଛି, ଆପଣ ଯେତେବେଳେ ବୁକିଂ କରିବା ପାଇଁ ଚାହୁଁଛନ୍ତି ବା ଯିବା ପାଇଁ ଚାହୁଁଛନ୍ତି, ଏବଂ ସର୍ବସାଧାରଣଙ୍କ ପାଇଁ ଯେତେବେଳେ ଇଏ ଗୋଟେ ସୁବିଧା କରାଯାଇଛି। ଏବଂ ବିଶେଷ କରି ଯଦି ଦେଖିବା, ଯେଉଁ ଇସ୍କନ ଧର୍ମୀମାନେ ରହିଛନ୍ତି, ଯେଉଁମାନେ ଏଠି ଆସୁଛନ୍ତି ଏଠି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହେଇଛି। କାହିଁକିନା ଏ ଆଡ଼ଭର୍ଟାଇଜମେଣ୍ଟ କରାଯାଇନି, ଏଇଟା କେବଳ ମନ୍ଦିର ପରିସର ଭିତରେ ଅଛି। ତେଣୁ ମନ୍ଦିର ପରିସରରେ ଥିବା ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଯିବା ପାଇଁ ଉଦ୍ଦିଷ୍ଟ ବୋଲି ଯାହା କୁହାଯାଇପାରେ। କାହିଁକିନା ଏଠି ପୂଜା ବା ମନ୍ଦିର ପ୍ରାଙ୍ଗଣ ଭିତରେ ଏହାକୁ ରଖାଯାଇଛି ବା ଲଗାଯାଇଛି, ବୋର୍ଡ଼ ଲଗାଯାଇଛି, ଆପଣ ଦେଖିଥିବେ। ଆଉ ଯଦି କହିପାରିବା ଯେ ଗୋଟେ ଯେଉଁମାନେ ବି ଯାଆନ୍ତୁ, ଭକ୍ତ ହୁଅନ୍ତୁ କିମ୍ବା ଅଦର ଲୋକ ଯାଆନ୍ତୁ, ଏଇ ଯେଉଁ ସୁବିଧା ଦିଆଯାଇଛି ଭକ୍ତଙ୍କ ପାଇଁ, 28,500ରେ ଆପଣ 22 ଦିନର ଯାତ୍ରା କରି, ଏହା ଗୋଟେ ଅସମ୍ଭବ ହୋଇଥିଲେ ମଧ୍ୟ ଇସ୍କନ ପକ୍ଷରୁ ଆକୁ ସମ୍ଭବ କରାଯାଉଛି। ଭୁବନେଶ୍ୱର।
ନହେଲେ ଯାଇପାରୁନି, ଏଇଟା ସରକାର ବୁଝିବେ। ସରକାର ବୁଝିଛନ୍ତି। ନବୀନ ପଟ୍ଟନାୟକ ସରକାର ଥିଲା ସମୟ ସେ ବୁଝିଥିଲେ। ସେ ଯେଉଁ 60 ବର୍ଷ ଅଧିକ ବୟସ୍କ ବୁଢ଼ୀ ବୁଢ଼ା ଏମାନଙ୍କୁ ସବୁ ତୀର୍ଥ ସରକାରଙ୍କ ଟଙ୍କାରେ ସେ ଇସ୍କନକୁ ବିଭିନ୍ନ ଇସ୍କନ ଏଇ ଓଡ଼ିଶାରୁ ପଠାଉଥିଲେ, ବୁଝିଲେ କି? ବହୁତ ତୀର୍ଥ ଅଛି, ବୃନ୍ଦାବନ ଅଛି, ମଥୁରା ଅଛି, ବହୁତ ଜାଗା ଅଛି। ସେ ଯାଇକିରି ଫ୍ରି ଅଫ୍ କଷ୍ଟ ରହିବା ଖାଇବା ସରକାରଙ୍କ ତରଫରୁ ଦେଇକିରି ସେ ବରିଷ୍ଠ ନାଗରିକ ଯୋଜନା ତୀର୍ଥ।
ଏବେ 28,500 ରଖାହେଇଛି, ସମସ୍ତଙ୍କୁ ନିଆଯିବ?
ସମସ୍ତଙ୍କୁ ନିଆ ହେଇପାରିବନି କି ସମ୍ଭବ କେବେ ନୁହେଁ। ସରକାର କହିଲେ ବି ସମ୍ଭବ ନୁହେଁ। କାରଣ ସେତିକି ଘର ରହିବା ପାଇଁ ଘର ଦରକାର, ସବୁ ବ୍ୟବସ୍ଥା ଦରକାର। ଅଳ୍ପ ଅଳ୍ପ ଲୋକ ନେଲେ ପ୍ରତିବର୍ଷ ସରକାର ଅଳ୍ପ ଅଳ୍ପ ନିର୍ଦ୍ଦିଷ୍ଟ ଲୋକ ନେଉଛନ୍ତି ତା ସରକାରଙ୍କ ଦାୟିତ୍ୱରେ ତାଙ୍କ ସେ ଲୋକ। ଇସ୍କନକୁ ସାହାଯ୍ୟ କେହି କରନ୍ତି ନାହିଁ, ବୁଝିଲେ କି? ପାଟିରେ କରନ୍ତି ତ ସାହାଯ୍ୟ କରନ୍ତି ନାହିଁ। କାହିଁ ଇସ୍କନଟା ସରକାରୀ ସଂସ୍ଥା ନୁହେଁ ବା ସରକାରଙ୍କ ମନ୍ଦିର ନୁହେଁ। ଏଇଟା ଗୋଟେ ସୋସାଇଟି ଅଲଗା, International Society for Krishna Consciousness, ବୁଝିଲେ କି? ଏଇଟା ଗୋଟେ ୱାର୍ଲଡ ବେଷ୍ଟ ଅର୍ଗାନାଇଜେସନ୍। ଏଇଟା ସବୁ ଦେଶରେ, ସବୁ ରାଜ୍ୟରେ ଇସ୍କନ ମନ୍ଦିର ଗଢ଼ି ଉଠିଛି।
ଲୋକମାନଙ୍କ ଭକ୍ତିକୁ ବଢ଼ାଇବା ପାଇଁ ହେଲା। ଚୈତନ୍ୟ ମହାପ୍ରଭୁ ଯେଉଁ ଧାରା ଦେଇଛନ୍ତି, ଭକ୍ତି ଧାରା, ସେ ଧାରାରେ, ବୈଷ୍ଣବ ଧାରାରେ ଇସ୍କନ ମନ୍ଦିର ସବୁ ଚାଲିଛି। ଏଇଟା ଗୋଟେ ବ୍ୟତିକ୍ରମ, ଅନ୍ୟ କେଉଁ ମନ୍ଦିର ଆପଣ ପାଇବେ ନାହିଁ। ଏଇଟା କଥା।
ଖାଇବା ପିଇବା ରହିବା ସବୁ?
ସବୁ ସରକାର ଯେଉଁ ଦେଉଛନ୍ତି, ସରକାର ଯେଉଁ କରୁଛନ୍ତି ବରିଷ୍ଠ ନାଗରିକ ଯୋଜନାଟା, ବାହାରୁ ଦେଖିବା ପାଇଁ ତୀର୍ଥସ୍ଥାନ, ସିଏ ସରକାର ଖାଦ୍ୟ ପାନୀୟ ବ୍ୟବସ୍ଥା କରୁଛନ୍ତି। ଇସ୍କନକୁ ଯେଉଁମାନେ ଆସୁଛନ୍ତି, ଆମେ ମିନିମମ୍ ଖର୍ଚ୍ଚ, ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ, ବୁଝିଲେ, ସ୍ୱଳ୍ପ ଖର୍ଚ୍ଚ ଆଉ ସୁବିଧା ସବୁ ଯୋଗାଇ ଦେଇ, ଖାଦ୍ୟ ପାନୀୟ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଯୋଗାଇ ଦେଇକି ତାଙ୍କ ପଇସାରେ, କିନ୍ତୁ ସ୍ୱଳ୍ପ, ଲୋକଙ୍କୁ ଚିଟ୍ କରାହେଉନି ବା ଭୁଲ ବାଟରେ ନିଆହେଉନି। ମୁଁ ତ ଯାଇଛି, ବୃନ୍ଦାବନ, ମଥୁରା ଏସବୁ ଯାଇଛି, ବ୍ୟକ୍ତିଗତ ଭାବରେ ଯାଇଛି, ଇସ୍କନ ସାଙ୍ଗରେ ବି ଯାଇଛି। ଧନ୍ୟବାଦ।